Hey guys, good morning, Jay Jagannath, welcome to ଆଉ ଗୋଟେ ବ୍ଲଗ୍। ଯେମିତିକି ଏବେ ଟାଇମ୍ ପାଖାପାଖି 5:30। ମୁଁ ଏବେ ଉଠିଲି। ଉଠିକିରି ଗାଇଜ୍, କଣ୍ଢେଇ ରାଣୀ ମୋତେ କହିଲେ ଆସ ଜଗିଂ କରିବାକୁ ଯିବ। ମୁଁ ଯାଉଛି ଅବିକା ତାଙ୍କ ପାଖକୁ। ସେ ଆଗରେ ପଳେଇଛନ୍ତି, ଜଗିଂ କରିବାକୁ ଯାଉଛନ୍ତି ଆଉ ସିଆଡ଼େ ଫୁଲ ତୋଳିବେ। ଚାଲନ୍ତୁ ଯିବା, କଣ୍ଢେଇ ରାଣୀ କ'ଣ କରୁଛନ୍ତି ଦେଖିବା। ଗାଇଜ୍, ଦେଖନ୍ତୁ, ଏଠି କଣ୍ଢେଇ ରାଣୀ ଫୁଲ ତୋଳିକି ଯାଉଛନ୍ତି। କେତେ ଫୁଲ ତୋଳିଲ? ହଁ, କଣ୍ଢେଇ, ଗୁଡ୍ ମର୍ଣ୍ଣିଂ। କ'ଣ କନିଆରୀ ଫୁଲ? କନିଆରୀ ଟଗର। ଜଗିଂ କରିବ? ଜଗିଂ ହଁ କରିବନି? ଆଉ ଖାଲି ଫୁଲ ତୋଳିବ ଏଇଟା। ଗାଇଜ୍, କଣ୍ଢେଇ ରାଣୀ ଫୁଲ ଚୋରଉଛନ୍ତି। ଟିକେ ବ୍ୟାଗ ସବୁ ଆଣିକିରି ଆଇଛ? ହଁ।
ଆଉ ଗୋଟେ ଚାଉଳ ବସ୍ତା ଛାଡ଼ିଥିଲି, ଲକି ତାକୁ ନେଇକି ଯାଇଛି।
ବସରେ। ଗାଇଜ, ଆମର ଶାଳୀମାନେ ଆଇଛନ୍ତି। ଚାଉଳ ବସ୍ତା ଛାଡ଼ି ଦେଇଛ? ଆଉ କେମିତି ଆଣିକିରି ଆଇଲ କେଜାଣି ଭଗବାନ। ଇଏ ହେଲା ରୋଜା ଆଉ ଇଏ ହେଲା ଗୁଡି। ଗାଇଜ, ମୁଁ ଏବିକା ଆମର ବ୍ୟାଟେରୀ ଷ୍ଟୋରକୁ ଯାଇଥିଲି। ସେ ଭୋଲ୍ଟେଜ୍ ଚେକ୍ କରି ଦେଖିଲେ, କହିଲେ ଆଉ ତୁମର ତ ତେଲ ନାହିଁ, ତୁମେ ଆଗ ଯାଅ ତେଲ ପକେଇକିରି ଆସିବ, ଟାଙ୍କିରୁ ତେଲ ପକେଇ ଆସିବ, ତାପରେ ଚେକ୍ କରିବା ତୁମ ବ୍ୟାଟେରୀ ଠିକ୍ ଅଛି ନା ନାହିଁ। କହିଲେ ତୁମ ତ ଟୋଟାଲ୍ ତେଲ ନାହିଁ, ହାଫ୍ ଲିଟର ଖଣ୍ଡେ ତେଲ ଅଛି। କାହିଁକିନା ଇଏ ହେଲା BS6 model, ଆ ଦେହରେ କମ୍ ସେ କମ୍ 2 ଲିଟର ରହିବା ଦରକାର। ଗାଇଜ, ମୁଁ ଏବେ ଆସିଛି ପେଟ୍ରୋଲ ଟାଙ୍କି ପେଟ୍ରୋଲ ପକେଇବାକୁ। ଭାଇ, ଯେ ବ୍ୟାଟେରୀ ଷ୍ଟୋରକୁ, ମୁଁ ଆମାରନ୍ ବ୍ୟାଟେରୀ ଷ୍ଟୋରକୁ ଆସିଥିଲି ବୁଝିବାକୁ ବ୍ୟାଟେରୀ ପକାଇବା ପାଇଁ। ସେ କହିଲେ ତୁମର ତେଲ କମ୍ ଅଛି ଆଉ ତୁମେ ହେଲା ଯାଅ ତେଲ ପକେଇକି ଆସିବ। ମୁଁ ଏବେ ଗାଇଜ ତେଲ ପକେଇକିରି ଏବେ ଆସି ଜଷ୍ଟ ପହଞ୍ଚିଲି। ଅବି ସେ ଭାଇକି କହିବି, ଭାଇ ଆସି ଚେକଅପ୍ କରିବେ ଆଉ ବ୍ୟାଟେରୀଟା ଭଲ ଅଛି ନା ନାହିଁ। ଆଉ ଯଦି ବ୍ୟାଟେରୀ ଭଲ ନଥିବ, ନୂଆ ବ୍ୟାଟେରୀ ପଡ଼ିବ। ଆଉ ଏବେ ମେକାନିକ୍ ଦେଖିଲେ, ଆସି ବ୍ୟାଟେରୀ ଚେକଅପ୍ କରି ଦେଖିଲେ, କହିଲେ ଆଉ ବ୍ୟାଟେରୀ ଭଲ ଅଛି ଆଉ ତୁମେ ବ୍ୟାଟେରୀ ପକ ନାହିଁ, ତୁମେ ସୋରୁମ୍ରେ ଯାଇ ଦେଖେଇବ, ତୁମର ହେଲା ଟ୍ୟୁନିଂ ପ୍ରୋବ୍ଲେମଟା ରହୁଛି। ଆଉ ସେ କ'ଣ ସଫ୍ଟୱେୟାର ଅପଡ଼େଟ୍ କରିବେ ଆଉ ସେଇଟା ପ୍ରୋଗ୍ରାମିଂ କରିଦେଲେ, ରିସେଟ୍ ମାରିଦେଲେ ତୁମର ସବୁ ଠିକ୍ ହେଇଯିବ। ଭାବୁଛି ଏଇ 2-4 ଦିନ ଭିତରେ ନେଇକିରି ଗାଡ଼ି ସୋରୁମ୍କୁ ଯିବି। ଆଉ ଯିବ ବୁଲିବାକୁ ଯିବ? ହେଇରେ, ମୁଁ କହିଲି ସଜବାଜ ହେଇ ବାହାରିଥିବ ଯିବେ, ଦେଖିଲେ ସଜବାଜ ହେଇନି। କ'ଣ ଖିଆ ପିଆ ହେଇଛି ନା ନାଇଁ? ଇଏ କ'ଣ ସେଠି ବସି ପଡ଼ିଛି? ହଁ, ସେ କ'ଣ ହେଉଛି?
କିଛି ହଉନି, ମୁଁ ବସି ସବୁ ଦେଖୁଛି।
ମୁଁ କହିଲି ସଜବାଜ ହେଇ ବାହାରିଥିବେ ଯିବ। ଚାଲ।
ଚାଲ ଚାଲ ଯିବା, ଆସ ହାଟକୁ ଚାଲ ଯିବା। ହାଟୁ ରାତିରେ ଭୁଲ ପଡି ମତେ ଟିକେ ଚାର୍ଜର କିଣିଦେଲ ମୋର।
ହଁ, ଚାଲ ସିଆଡ଼େ ଯିବା, ହାଟକୁ ଯିବା, ସିଆଡ଼େ କିଣିକି ଆଣିବା।
ମୋର 703 MB ଜମା ସରିଛି, ଆଉ କେମିତି ସରିବ ମୋର?
କାହିଁକି ଆମର ସବୁ ଯାଉଛନ୍ତି ହାଟକୁ, ଯାଉଛନ୍ତି ଲିଙ୍ଗରାଜ ମନ୍ଦିର ହାଟକୁ।
ରାସ୍ତା କେମିତି କ'ଣ କୋଉପଟେ କ'ଣ ସେ ଜାଣି।
କଣ୍ଢେଇରାଣୀ, ତମେ ଗାଡ଼ି ଚଲାଅ, ନିଅ ଗାଡ଼ି ଚଲାଅ।
କିଏ ସେ?
ଆଉ କ'ଣ ମୁଁ ଚଲେଇବି?
ଏ ବହୁତ ତିନି ଜଣ।
ଭଲ ଚାର୍ଜ ରଖୁଛି ନା? ଆମର ଗୁଡ଼ିଏ ହେଇଛି ଚାର୍ଜର ପାଇଁ। ଚାର୍ଜର ହେଉଛି ଭଲ ଚାର୍ଜ ହେଉଛି। ହଁ।
2% ହେଲା, ସେ 4 ହେଲା, ଇଏ ହେଉଛି 3 ହେଲା, 7% ହେଲା।
ଯେତେ ଅଧିକା ୱାଟ୍ ସେତେ ସ୍ପିଡ଼ ହେବ ନା ଭାଇ? ଆଉ ସ୍ଲୋ ବାଲା ନେଇଯା, ସେ ସ୍ଲୋ ବାଲା ମୋବାଇଲ, 4G mobile, speed ବାଲା ନେଇଯା।
ମୁଁ ଦେବି ତମକୁ କ'ଣ କହିବି ଆଉ? 200 ଟଙ୍କା ଦେବି।
ମୋବିଲା ଦେଖିଲ? ମୋବିଲା ଭାଇ, ମୋବିଲା ଦେଖିଲ?
କଣ ହବ?
ମୋବିଲା ଅଛି ବଢ଼ିଆ। ମୋବିଲା ଚାର୍ଜ କରି ଦେଖିଲ ଟିକେ। ଇଏ ଅଧିକା ୱାଟ୍ ବାଲା ନେବ ମାନେ ଅଧିକା ଜଲ୍ଦି ଜଲ୍ଦି ହେବ, ଭୁସ୍କିରି ସରିଯିବ ନା?
ମୋବିଲା 2.5 ହବ।
ଆଉ ଏଇଟା ଦେଖିଲ?
ଇଏ କେତେ ପଡ଼ିବ ଫୋନ ହିସାବରେ?
ଏଇଟା ସେତିକି 350।
ହଁ, ସେଇ ଏଇ ଛୋଟ ବାଲା ମୋବିଲା ନେଇଯିବା। ସେ ମୋବିଲା ଦିଅ, ମୋବିଲା ଦିଅ, ମୋବିଲା।
ମୋବିଲା କହିଲେ ସେଇଟା ନିଅ, ଭଲ ପଡ଼ିବ।
ସେଇଟା ଭାଇ ହେଲା ସେ ଛୋଟ, ମାନେ ଧୀରେ ଧୀରେ ଚାର୍ଜ ହେବ। ଅଧିକା ଚାର୍ଜ ଭୁସ୍ ଭୁସ୍ ହେବ, ଦେଖିଲା ଭୁସ୍କି ସରିଯିବ।
କ'ଣ ପାଇଁ ଭୁଲ ସରିଯିବ?
ହଉ।
କ'ଣ ପାଇଁ
ସେ ପୁଣି ମାନେ ପୁରୁଣା କାଳିଆ ମୋବାଇଲଟା।
କ'ଣ କହିବି?
ତ ମୋବିଲାରେ, ମୁଁ କହିଲି ମୋବିଲାରେ ବସେଇକି ଦେଖିଲ ଟିକେ କ'ଣ ହେଉଛି। ମୋବାଇଲ ମୋବିଲାରେ ବସେଇକି ଦେଖାଅ, ଯଦି ଚାର୍ଜ ହେଲା ସେଇଟା ନେଇଯିବ, ମୋବିଲାଟା ନେଇଯିବା। ଏଇଟା ହେଉଛି 45 ୱାଟ୍, ପୁରା ଭୁସ୍ ଭୁସ୍ ଚାର୍ଜ ହେବ, ଅଧଘଣ୍ଟାରେ 100%। ଫୋନ୍ ଉପରେ ପ୍ରେସର ପଡ଼ିବନି।
କାଇଁ ପ୍ରେସର?
ତାର ଯେତିକି, ତାର କେତେ, 4000 ନା 5000 ତାର mAh।
ଆମର ଏଇଟା 80 ୱାଟ ଚାର୍ଜର, ମାନେ 15-20 ମିନିଟ୍ ଚାର୍ଜ ହେଇଯାଉଛି ଫୁଲ୍।
ତମର କେତେ ୱାଟ୍ ସେଇଟା? ସେଇଟା କେତେ?
80 ୱାଟ।
80 ୱାଟ୍ ନାଇଁ, ତମର କେତେ, 5500 ନା କେତେ?
5000, 5000।
ଦେଖିଲ, 5000, ତାଙ୍କର 5000 ହେବନି। ତମର କେତେ ସେଇଟା, 5000?
ହଁ।
5000 ତାହେଲେ ହେବ ନା?
ହଁ, ସେଇ ହବ ଏଇଗୁଡ଼ା।
ଏବଂ ଫୋନ କଣ ହେଇଯିବ, ଗଲା।
ନାଇଁ, ଆମର ଛୋଟ ଚାର୍ଜର ନେଇଯିବ ଭଲ। ଭାଇ, ତମେ ସେ ମୋବିଲା ଚାର୍ଜର ଦିଅ, ବୁଝିଲ? ମୋବିଲା ଚାର୍ଜର ଦିଅ, 2.4 ନା 2.5। ଅଧିକା ୱାଟ୍ ବାଲା ନେଲେ ଭଲ ନୁହଁ। ଆରେ ବି ସେ ୱାରେଣ୍ଟି ଗ୍ୟାରେଣ୍ଟି ଦେଇଛନ୍ତି ନା, ହେଇଯିବ। ନେଇଯାଅ, ନେଇଯାଅ, ଗ୍ୟାରେଣ୍ଟି ଅଛି, ଦେଇଦିଅ ନା ଭାଇ। 6 ମାସ ଗ୍ୟାରେଣ୍ଟି ଟି। ହଁ, ଭାଇ କହୁଛନ୍ତି 6 ମାସ ଗ୍ୟାରେଣ୍ଟି ହେଇଯିବ। ନେଇଯାଅ, ସେଇଠି ନେଇଯାଅ, ସେଇଠି ଦେଇଦିଅ, ସେଇଠି ଦେଇଦିଅ।
କୋଉଟା?
ଏଇ ଯେଉଁ ଟିକେ 45 ୱାଟ୍ଟା।
ଚୁଟି କଲର କରିଛନ୍ତି।
ବାସ୍ ଦାଦି, ଲେଖିଦିଅ, ଲେଖିଦିଅ।
ଚୁଟି କଲର କରିଛନ୍ତି ଆପଣ?
ହଁ? ନାଇଁ, କିଛି ହବନି। ଫାଇନାଲି ଏଇଟା ହେଲା।
ଭଲ ଟିକେ।
ହଁ, 45 ୱାଟ୍ ଧାଁ ଦେଇ ଚାର୍ଜର ଉଠିବ ପୁରା।
ହଉ, ଦାୟିତ୍ୱ ରଖିବି।
ଆଉ ଡେଟ୍ ଲେଖିଲେ?
ହଁ।
ଲେଖିଲେ ଆଉ।
ଇଏ ତ ଟିକେ ଚିରିଥିଲା, ଆଉ ପୁଣି କହିବେ ମୁଁ ଚିରିଲି।
ମାନେ ପଇସା ନ ଦେଇକି ଦଉନାହାନ୍ତି।
200 ଟଙ୍କା ତମେ ସେଠି କଣ ହେଇନି ଲାଇଟ୍ ଅଛି।
ଚେଞ୍ଜ ହଉନି? ହେଲା, ଚେଞ୍ଜ ହେଲା, ରେଡ଼ି। ହଁ, ଭଲ। ହଁ, ଚାଲ। ଶିବଲିଙ୍ଗ ନବ, ଶିବଲିଙ୍ଗ ନବ।
ବେଲ ଗଛ ରଖିବୁନି, ଭଲ ଟିକେ ବୁଲିକି।
ଲିଙ୍ଗରାଜ ମନ୍ଦିର ଯିବ, ଚାଲ। ଭାଇ, ଦେଖନ୍ତୁ କେତେ ଭିଡ଼ ହେଇଛି ହାଟରେ, ଟ୍ରାଫିକ୍ ଜାମ୍ ହେଇଗଲାଣି। ଏଇଠି କ'ଣ ଠିଆ ହେଲା? ଓ, ସେଠି ସାମ୍ନାକୁ ଯିବ, ଫଟୋ ଉଠେଇବା ହେଲା। ଚାଲ, ସବୁ ଗଳିକି ଚାଲ, ମୁଣ୍ଡ ବାଜିବ ବାଗେଇ ଦେଖିକିରି। ତିନି ଘର ବାଲି ଯାଉଛନ୍ତି। ଆମ ଘର ବାଲି ଚଏସ୍ କରୁଛନ୍ତି ଆମ ପାଇଁ ଡ୍ରେସ୍। ଏଟା ଭଲ ହେଇଛି। ଏଟା ଗରମ ଦିନେ ପିନ୍ଧି ହେବ ନା ନାଇଁ ଖରା ଦିନରେ ପିନ୍ଧି ହେବ? ଲୋ ବୋପାଇର ଗରମ ପ୍ରବଳ ହେବ। ଏଇଟା ମସିଆ ହେଇଯିବ ନା, ଏଇଟା ମୋତେ ହେବନି, ଏଇଟା ଛୋଟ। ହଁ, ହେଇଯିବ, ହେଇଯିବ। ଭାଇ, ପଣସ କିଲୋ କେତେ? ଗୋଟା କେତେ ଆସିବ?
ଗୋଟା 30 ଟଙ୍କା କିଲୋ।
30 ଟଙ୍କା କିଲୋ।
ଅଧ କିଲୋ।
ଏ ସେଠି କହୁଛି 30 ଟଙ୍କା କିଲୋ, ସେଠି କେତେ କହୁଥିଲା? 40 ଟଙ୍କା। ଏଠୁ ନେଇଯିବ ପରଦିନ। ହଉ ଚାଲ, ମଶା ଧୂପ ଦୁଇଟା ଦେଇଦିଅ। ଏ ଭଲ ଧୂପଟି, ମଶା ମରିବେ ତ? ହଉ, ଏଇ ଶାଗ ନିଅ, ତମ ଆଖି ଖରାପ, ଶାଗ ନିଅ। ଖଣ୍ଡେଇ ରାଣୀ, ଏ ରୋଜା କ'ଣ ସାଡ଼ୁ ଗଲେ? ଏ କୋଉ ପଟ? ଓ, ଲିଙ୍ଗରାଜ ମନ୍ଦିରର। ମୁଁ କହିଲି ଆମ ଘର ବାଲି କିଏ ନେଇ ପଳେଇଲା କୁଆଡ଼େ। ମୁଢ଼ି, ଏଇ ଆମ୍ବ ଆଗରେ ଥାବ, ସେଇଠି ଦେଖି ନେଇଯିବା।
2 କିଲୋ 100, 1.5 କିଲୋ 100, 2 କିଲୋ 100।
ଭଲ ଭଲ ଅଛି।
କିଲୋ 100।
ଭଲ ଅଛି। ଦେଖ, ଟାଣ ଦେଖି ନେଇଯିବା।
2 କିଲୋ 100, 2 କିଲୋ 100, 2 କିଲୋ 100 ଆମ।
ଦେଖ, ଟାଣ ଟାଣ ଦେଖି ନେଉନ, ଦେଖ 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 ଦେଖ।
2 କିଲୋ 100, 2 କିଲୋ 100, 2 କିଲୋ 100।
କିଲେ ନେଇଯିବ 50 ଟଙ୍କା। କିଲେ ଦିଅ, କିଲେ ଦିଅ। ନେ, କିଲେ ଆଣ, କିଲେ ଆଣ। ରୋଜା ଧରିଛି ଆମ୍ବ, ଗୁଡ଼ି ଧରିଛି କାକୁଡ଼ି, ମୁଁ ଧରିଛି ଡ୍ରେସ୍। କଣ୍ଢେଇରେ ଆଣି କିଛି ଧରିନାହାନ୍ତି। କ'ଣ ଇଲୋ ବୋଉଲୋ, ସିଏ ପୋଇ ଧରିଛି ନା। ଗୁପଚୁପୁ, ଗୁପଚୁପ ଏଇଠି କ'ଣ ଖାଇଦିଅ ଆଗରେ ଆଗରେ। ସେ କ'ଣ ଫଟୋ ଉଠେଇବେ ପରା। ସେ ଆଗ ଲିଙ୍ଗରାଜ ମନ୍ଦିର ପାଖରେ ଫଟୋ ଉଠେଇବେ, ତାପରେ ଯାଇ ଗୁପଚୁପ ଖାଇବା ହେଲା। ଡିକିରେ ସବୁ ଭର୍ତ୍ତି କରିଦେବା, ଯିବା। ଆଉ କଣ୍ଢେଇ ରାଣୀ ରୋଜାର ଫଟୋ ଉଠଉଛି। ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି ଅବିକା। ମନ୍ଦିର ଭିତରୁ ଯିବନି? ହଁ, ମନ୍ଦିର ଭିତରୁ ଯିବନି? ଏଇ ବା ସାମ୍ନା ପଟ। ହଁ, ନା, ଭିତରକୁ ଆଲାଉ ନାହିଁ, ମୋବାଇଲ ଆଲାଉ ନାହିଁ। ଏ କଣ୍ଢେଇ ରାଣୀ, ଆସ।
ଲିଙ୍ଗରାଜ ମନ୍ଦିରକୁ ଗାଇଜି ଆମେ ଆସିଛୁ, କିନ୍ତୁ ହେଲା ଏବେ ପହଡ଼ ପଡ଼ିଯାଇଛି ବୋଲି ଆମେ ଆଉ ଯାଉନୁ ଦର୍ଶନ କରିବାକୁ। ହଁ, ଏ ଦେଖିବ ପରା, ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, ଦେଖିବ ପରା। ଭାଇ, ଗୁପଚୁପ ଦବ? ତମେ ଗୁପଚୁପ ଖାଇବ ଟି? ହଁ, ଗୁପଚୁପ ଦିଅ, ଗୁପଚୁପ ଦିଅ। ମୋତେ ଖଟା ପାଣି ଦେବ ନା, ଖାଲି ଶୁଖିଲା ଦେବ ହେଲା। ହଁ, ଆଳୁ ଚକଡ଼ିବ? ନାଇଁ, ହବନି, ହବନି, ନା ନା, ହବନି, ହବନି। ହଁ, ହେଇଯିବ। ହଁ, ଅଳ୍ପ ଚକଡ଼ି ଦିଅ ବା, ହବନି ପୁଣି। କମ୍ ରାଗ ଦେବ। ମୋତେ ଖୁଆଇ ଦେଉନି ସେଇଠି, ହବନି? ଏ ଗଣିବେ। ହଉ, ଦିଅ। ହେଇଗଲା, ହେଇଗଲା। 3 ଖଣ୍ଡ ରହିଯିବେ, ଉଇ ନାଗିଯିବେ ନା, ଏ ଉଇ ନାଗିଯିବେ। କାନ୍ଥରେ ନାଗିଲେ ଉଇ ଲାଗିଯିବ। କେଜେ ପରିବା କହିଲେ କିଛି ଆଣିବେନି, ଦେଖିଲା କେଜେ ପରିବା ଆଣିଛନ୍ତି। ଭଗବାନ, ସେଦିନ ଖାଲି 100 ଟଙ୍କାର ଶୁଖୁଆ, ଆଜି ଏତେ ପରିବା। ଆମେ ବା ଚମ୍ପାବତୀ ନା, ଚମ୍ପାବତୀ ପରା, ଚମ୍ପାବତୀ କ'ଣ ଦେଖା ନଥିଲୁ? କୁଆଡ଼େ ପଳେଇଥିଲୁ? ଆଇଲୁ, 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 I ପଳେଇଲା ଦେଖି। ଏ ତନୁ ଦିଦି ଫୋନ୍ କଲେ। ଚମ୍ପାବତୀ, ଏ ନୂଆ ଲୋକଙ୍କୁ ଦେଖିକି ସେ ଜାଣିପାରୁନି, ନୂଆ ଲୋକ ସେ ଚିହ୍ନି। ଗାଈ ଦେଖନ୍ତୁ, କଣ୍ଢେଇ ରାଣୀ କେତେ ପରିବା ଆଣିଛନ୍ତି। କହିଲେ ମୁଁ ଯିବି ହେଲା ଖାଲି ଲିଙ୍ଗରାଜ ହାଟରୁ ବୁଲିକିରି ଆସିବି, ରୋଜି ରୋଜା ଆଉ ଗୁଡ଼ି ହରିଆଙ୍କୁ ବୁଲେଇକି ଆଣିବି। ଦେଖିଲାକୁ ଏତେ ପରିବା ଆଣିକି ଆସିଛନ୍ତି। ଯେତେବେଳେ ଗଲେ ପରିବା ଆଣିକି ଆଇଲେ। ଭଲ ଟାଣ ଦେଖିକି ଆଣିଛ ଟି? ଆରେ ହେଇ, ଏତେ ହଳଦିଆ ହଳଦିଆ ଦିଅ ଆଣିଛ। ଭାଇ, ଜଲ୍ଦି ତାକୁ କାଟିକି ଖାଇବା, ନହେଲେ ସେ ପଚିଯିବ ହେଲା। ଆଉ ସେ ହଳଦିଆ ଦେଖାଯାଉଛି, କଳା କଳା ଦେଖାଯାଉଛି।
ଆମ୍ବଟାକୁ କଣ ନେଳିଆ ଦେଖାଯାଇ?
ନେଳିଆ ଠେନେ ଟିକେ ଅଧା ଦର ପାଚଲା ହେଇଥିଲେ ଭଲ ହେଇଥାନ୍ତା।
ପଚଲା।
ସେଇଥିପାଇଁ କହୁଥିଲି ଟାଣ ଟାଣ ଦେଖିକି ଆଣିବ। ମିଆଉଁ କ'ଣ କରୁଛି, କ'ଣ କରୁଛି? କଣ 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 ଚମ୍ପାବତୀ, କ'ଣ କହିଲୁ, କ'ଣ କହିଲୁ? ତନୁ ଦିଦି ତ ଛାଡ଼ି ପଳେଇଲା। ହଁ, ତୁ କ'ଣ ଦେଖା ନଥିଲୁ କେତେ ଦିନ ହେଲା? କୁଆଡ଼େ ପଳେଇଥିଲୁ ମିଆଉଁ? କୁଆଡ଼େ ପଳେଇଥିଲୁ? କଣ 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 ଛାଡ଼ି କୁଆଡ଼େ ଗଲେ? ଶୁଖୁଆ ଦେଖିଦେଇଛି, ବାସ ହଉଛି ଆଉ। ଏ ମିଆଉଁ, ବଡ଼ା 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 ବଡ଼ା। 20 ଟଙ୍କା ଦେବୁ। ଆଯିବା ଆଯିବା, ଆ ଯା। ଡର ମାଡ଼ିବ, ଅନ୍ଧାର ହେଇଛି। ଆଉ ମୁଁ ଲାଇଟ୍ ଦେଉଛି ର। ଯା ଯା, ଲାଇଟ୍ ହେଲା ପରା, ଯାଉନୁ। ଏ ଯେଉଁ ପଖାଳ ଭାତକୁ ମଟର ଆଳୁ ତରକାରୀ, ଆଉ ଏଠି ଟିକେ ମିକ୍ସଚର।
3:30ରେ ଦେବେ।
ମାମା, 3:30 ଦେଇଛି, 4ଟା ଦେଇଛି।
ସବୁ ବନ୍ଦ କରିଦେଲା।
ମୁଁ କହୁଛି ଦିଅସଟା ବାହାରେ ରଖିବାକୁ, ଖାଇ ପିଇକି।
ସମସ୍ତେ ମୋବାଇଲରେ ବ୍ୟସ୍ତ ଅଛନ୍ତି।
ମୁଁ ଧୂପକାଠି ଲଗେଇବାରେ ବ୍ୟସ୍ତ ଅଛି।
ହଁ।
ମୁଁ ଦେଖିବାରେ ବ୍ୟସ୍ତ ଅଛି।
ମୋବାଇଲ ଚାର୍ଜରେ ଲାଗିଛି, ଦେଖାଯାଉଛି।
ହଁ, ଚାର୍ଜ ଲାଗି ଦେଖାଯାଉଛି, ମୁଁ ବସିଛି।
ରୋଜା ସେଠି ମୋବାଇଲ କେଞ୍ଚୁଛି।
ମଶା ପଶିବା ପରେ ଏଇଟା ଆଉ ଗୋଟେ କଣଟେ ଥୋଇବାକୁ ପଡ଼ିବ।
ଗାଇଜ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।